ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ସମ୍ପୂର୍ଣ୍ଣ ଆୟୁର୍ବେଦିକ। ଏହି ଆୟୁର୍ବେଦିକ ପ୍ରୟୋଗ ଦ୍ୱାରା ଆପଣ ଏମିତି କିଛି ରୋଗକୁ ଠିକ୍ କରିପାରିବେ, ଯେଉଁ ରୋଗ ଆପଣଙ୍କର ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କାକୁ ଯେଉଁଟାକି ବଞ୍ଚେଇ ଦେବ। ଏହି ଦୁନିଆରେ ଯେକୌଣସି ରୋଗ ହେଲେ ରୋଗ ପାଇଁ ଟଙ୍କା ହିଁ ଆବଶ୍ୟକ। ଟଙ୍କାକୁ ନେଇ ଆମେ ହସ୍ପିଟାଲକୁ ଯାଇ ଠିକ୍ କରିବା ପାଇଁ ଅନେକ ପ୍ରକାରର ମେଡ଼ିସିନ ଆଣିଥାଉ, କିନ୍ତୁ ମେଡ଼ିସିନ ଯେଉଁ ସମୟ ପର୍ଯ୍ୟନ୍ତ ଚାଲିଥିବ, ସେଇ ପର୍ଯ୍ୟନ୍ତ ସେଇ ରୋଗଟି ଠିକ୍ ହେଉଥିବ। ଯେଉଁ ସମୟରେ ମେଡ଼ିସିନ ସରିଯିବ, ପୁଣି ସେଇ ରୋଗଟି ପୁଣି ଦେଖାଦେବ। ଯଦି ଆପଣଙ୍କର ସୁଗାର ଅଛି ବା ସୁଗାର ବଢ଼ିଯାଉଛି, ସୁଗାର ପାଇଁ ଆପଣ ମେଡ଼ିସିନ ଖାଉଛନ୍ତି, କିନ୍ତୁ ମେଡ଼ିସିନ ଖାଇଲେ ଆପଣଙ୍କର ସୁଗାରଟି ନର୍ମାଲ ରହୁଛି ଏବଂ ମେଡ଼ିସିନ ଛାଡ଼ିଦେଲା ମାତ୍ରକେ ସାଙ୍ଗେ ସାଙ୍ଗେ ସୁଗାରଟି ବଢ଼ିଯାଉଛି, ତାହେଲେ ଆପଣମାନେ ଆଜିର ଆୟୁର୍ବେଦିକ ପ୍ରୟୋଗଟି ଆପଣମାନେ କରନ୍ତୁ। ଆପଣଙ୍କର ଲକ୍ଷ ଲକ୍ଷ ହଜାର ହଜାର ଟଙ୍କା ବଞ୍ଚିଯିବ ଏବଂ ଆପଣ ରୋଗମୁକ୍ତ ହୋଇପାରିବେ। ଯେ ପର୍ଯ୍ୟନ୍ତ ମେଡ଼ିସିନ ଚାଲୁଥିବ ସୁଗାର ମେଡ଼ିସିନ, ସେ ପର୍ଯ୍ୟନ୍ତ ସୁଗାର ଠିକ୍ ରହିବ। ଏମିତି ଯଦି ଆପଣ ପ୍ରତିଦିନ ମେଡ଼ିସିନ ଖାଇ ଚାଲିବେ, ତାହେଲେ ଆପଣ କେତେ ଏମିତି ରୋଜଗାର କରିବେ ଯେ କେବଳ ମେଡ଼ିସିନ ଖାଇବେ? ଯାହା ମଧ୍ୟ ଆପଣ ରୋଜଗାର କରୁଛନ୍ତି, ମେଡ଼ିସିନ ଖାଇ ଖାଇକି ଆପଣଙ୍କର ଟଙ୍କା ସରିଯାଉଛି, ତାହାଦ୍ୱାରା ଆପଣଙ୍କର ପରିବାରକୁ ମଧ୍ୟ ଆପଣ ଚଳେଇବା ମୁସ୍କିଲ ହେଇଯାଉଛି, ତାହେଲେ ଆପଣମାନେ ଏହି ଆୟୁର୍ବେଦିକ ପ୍ରୟୋଗଟି କରନ୍ତୁ। ଏହି ଆୟୁର୍ବେଦିକ ଔଷଧୀୟ ପ୍ରୟୋଗ ବିଧି ନିଜେ କରନ୍ତୁ, ଦେଖିବେ ଆପଣଙ୍କର ସୁଗାର କମିବ, କୌଣସି ମେଡ଼ିସିନ ଖାଇବାର ଦରକାର ଏକା ନାହିଁ। ତ ବର୍ତ୍ତମାନ ଆପଣ ଶୁଣନ୍ତୁ କେମିତି ସେଇ ଆୟୁର୍ବେଦିକ ମେଡ଼ିସିନ ବ୍ୟବହାର କରିବେ। ଆପଣଙ୍କୁ ଏଥିପାଇଁ ଆପଣଙ୍କୁ ଆବଶ୍ୟକ ହେବ ମେଥି। ମେଥି ଆପଣ 10ରୁ 20 ଗ୍ରାମ ଆପଣ କ'ଣ କରିବେ, ଯେକୌଣସି ଗୋଟିଏ ପାତ୍ରରେ ରଖିବେ ଏବଂ ସେଥିରେ ଆପଣ ପାଣି ଢାଳିବେ। ଏବଂ ପାଣି ଢାଳିକି ଏଇଟା କେଉଁ ସମୟରେ କରିବେ? ରାତ୍ର ସମୟରେ, ଯେଉଁଟାକି ମେଥିଟିକୁ ଗୋଟିଏ ଜାଗାରେ ପାଣିରେ ବତୁରାଇ ଦେବେ। ବତୁରି ଗଲା ପରେ, ଯେଉଁଟାକି ବତୁରି ଯିବ ବା କଞ୍ଚାଳିଆ ପରି ହୋଇଯିବ, ତାହାକୁ ଆପଣ ସକାଳୁ ଖାଲି ପେଟରେ ଚୋବେଇ ଚୋବେଇ ଖାଇବେ। ଯେଉଁଟାକି 20 ଗ୍ରାମ ହେଉ କିମ୍ବା 30 ଗ୍ରାମ ହେଉ, ଆପଣ ଯେତେ ପାରିବେ ସେତେ ଆପଣ ଚୋବେଇ ଚୋବେଇ ସକାଳୁ ଯେଉଁ ବତୁରି ଥିବା ଯେଉଁ ମେଥିଟିକୁ ଆପଣ ଚୋବେଇ ଚୋବେଇକି ଖାଇବେ। ଏହିପରି ଆପଣ 7ରୁ 8 ଦିନ ବ୍ୟବହାର କରନ୍ତୁ। ତାହାପରେ ଆପଣ ସୁଗର ଟେଷ୍ଟ କରନ୍ତୁ। ଯଦି ଆପଣଙ୍କର ସୁଗାରଟି କମୁଥାଏ, ତାହେଲେ ଆପଣମାନେ ଏଇଟା ପ୍ରତିଦିନ ବ୍ୟବହାର କରିବେ। ଆପଣଙ୍କର କମ୍ ପଇସାରେ ଆପଣଙ୍କର ରୋଗ ମଧ୍ୟ ଠିକ୍ ହେଇଯିବ। ଏଇଟା ଆପଣଙ୍କର ରୋଗଟିକୁ ଠିକ୍ କରିବ ଏବଂ ଆପଣଙ୍କର ଟଙ୍କା ମଧ୍ୟ ବଞ୍ଚେଇବ। ଏବଂ ସୁଗାରଟି ଠିକ୍ କରିବା ପାଇଁ ସବୁକିଛି ନୀତି ନିୟମ ମଧ୍ୟ ମାନିବାକୁ ପଡ଼ିବ। ଯଦି ଆପଣ ଆୟୁର୍ବେଦିକ ଉପରେ ଭରସା ଅଛି, ତାହେଲେ ବ୍ୟବହାର କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସୁଗାରଟି ଠିକ୍ ହେବାକୁ ଲାଗିବ ବା ସୁଗାର କମିବାକୁ ଲାଗିବ କମ୍ ପଇସାରେ।